ଆମେ କହିଲୁ କଣ୍ଟେଷ୍ଟାଣ୍ଟ ରେଡି ଅଛନ୍ତି ତ?
ଦେଖିଲା ବେଳକୁ ନୂଆ ପ୍ରତିଯୋଗୀ ଆସିକି ପହଞ୍ଚିଗଲେ।
ଇଏ ଜଣେ ନୁହେଁ, ଦି ଜଣ।
ନନା ନମସ୍କାର। ଅପା।
ନନା।
ଅପା, ଆମ ଭାଉଜ ଘରେ ମୁଁ ଏକୁଟିଆ, ଏଇଠି ଦି ଜଣ ରଖିଛନ୍ତି କି? ବଡ ଜାଗା, ଦି ଜଣ। ଗୋଟେ ଚେୟାର ଆଣିଲ, ମୁଁ ବସିବି।
ବାବା, ତମେ ଜଣେ ନା ଦୁଇ ଜଣ?
ସମ୍ମାନ ଦିଆହବନି? କିଏ ତମକୁ କେତେ ଜଣ ଭଳିଆ ଲାଗୁଛି?
ନାଇଁ, ଯୋଉ ଭଳିଆ ତୁମେ କଥା କହୁଛ।
ଯଦି ଦି ଜଣ ସୋଫା ଆଣିବ, ଯଦି ଜଣେ ଭାବୁଛ ପ୍ଲାଷ୍ଟିକ ଚେୟାରଟା ନେଇ ଆସ, ବସିବି। ଏତିକି କଣ ଗୋଟେ ମୁଁ କହିବାକୁ ପଡିବ?
ତମେ ଏଠି କଣ କରୁଛ?
କଣ କରୁଛ? ଭାଉଜ ଭାଉଜ ସେ ଭାଉଜଙ୍କୁ ଏକା ଛାଡ଼ିକି ଏଠି କଣ?
ଏଠି କଣ କାମ? ଭାଉଜ ଜାଣିଛନ୍ତି ତମେ ଏଠି ପଳେଇ ଆସିଛ?
କାଇଁ ରଖିଛ ସେ ସାହା ନାହିଁ? ବଜାଅ ବଜାଅ। ନନା, କଣ ଭୁଲ କରିଥିଲି ମୁଁ କୁହ? ଆରଥରକ ଆଇଲା ବେଳକୁ 1600 ଖଣ୍ଡେ ଛୁଆ ବାହାରେ ବୁଲୁଥିଲେ। ଦାବେଇକି ବଜା, ଦବେଇକି ବଜା, ଦବେଇକି ବଜା, ଇମୋସନ ବାହାରୁନି। 1600 ଖଣ୍ଡେ ଛୁଆ ବାହାରେ ବୁଲୁଥିଲେ, ମୁଁ ଗଣି ଦେଇକି ଏଇଥର ଅଛନ୍ତି 1, 2, 3, 4, 5, 7। ଶୂନ କାଟିକିରି 16 କରିଦେଲେଣି। ଥରୁଟେ ମତେ ଖବର ଦେଇପାରିଲେନି। ଅପରା ଆମେ କାହିଁ ଲିପଷ୍ଟିକ ମିଶା ଦାନ୍ତରେ ଆପଣ ଏମିତି କରୁଛନ୍ତି କହିଲେ। ମୁଁ କଣ ଚା ପାଣି ଦେଇ ଚର୍ଚ୍ଚା କରିନଥିଲି ଆମ ଘରେ? ନନା, କିଛି କହିବେନି ମତେ, ପଳଉଛି ତାହେଲେ। ମତେ ଭାଉଜ ପଠେଇଥିଲେ, ଯା ତାଙ୍କ ଘରେ ବୁଲି ଆସିବୁ।
ନାଇଁ, ତମେ ଆସିଲ, ବହୁତ ବଢ଼ିଆ ଲାଗୁଛି। କାରଣ ଆମେ ତମ ଘରକୁ ଯାଇଥିଲୁ, ବହୁତ ଚର୍ଚ୍ଚା କରିଥିଲ ତମେ ଆମର। ତ ତମେ
ମତେ ଆଜି ଏଭଳି ଚର୍ଚ୍ଚା କଲେ, ଚେୟାର ଖଣ୍ଡେ ଦଉଛନ୍ତି, ପଚାରୁଛନ୍ତି ତମେ ଜଣେ ନା ଦି ଜଣ?
ନାଇଁ ଶୁଭମ, ଯେତେବେଳେ ଆମେ ଓଡ଼ିଶା ସୁପର ସିଙ୍ଗରର ଇଣ୍ଟିଗ୍ରେସନ ପାଇଁ ଯାଇଥିଲୁ, ସେଇଠି ବହୁତ ହେଲ୍ପ କରିଥିଲେ ଆମକୁ, ଆମକୁ ଘରେ ବସେଇଥିଲେ, ଆମକୁ ଚର୍ଚ୍ଚା ବି କରିଥିଲେ।
ଆଜ୍ଞା,
ମୁଁ ଟିକେ ଚେନ୍ ଦେଇଦିଏ, ଗର୍ବ ହେଇଗଲା ଟିକେ।
ହଁ, ଆଉ ବହୁତ ବଢ଼ିଆ କଥା କହିଥିଲେ ଆଉ ସମସ୍ତଙ୍କୁ ହସେଇଥିଲେ ଆଣ୍ଡ ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ।
ଗୋଟେ ମିନିଟ୍, ମୁଁ ଲଗେଇ ଦଉଛି କାନ୍ଧ ପାଖରେ। ଏଥର ପୁଣି କୁହ।
ଆଉ ଟିକେ ପରେ ଫାଟି ବି ଯିବ, କାହିଁକିନା ତମେ ଯୋଉ ରେଟ୍ରେ ଖୁସିରେ ଫୁଲି ଯାଉଛ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣ କହି ଚାଲନ୍ତୁ।
କିନ୍ତୁ ଏଠି ତମର କାମ କ'ଣ?
ନାଇଁ, ଭିଡ଼େଇଲ।
ଭିଡ଼େଇଲ।
ମୁଁ ମାନୁଛି ମୁଁ ଏ ଶିଳ୍ପ ଭିତରକୁ ପଶି ପାରିନି, ହେଲେ ମୋର କଣ କଣ୍ଠ ନାହିଁ? ମୁଁ କଣ କଣ୍ଠ ଶିଳ୍ପୀ ହେଇପାରିବିନି?
ନାଇଁ, ଟିକେ କିଛି ଗାଇକି ଶୁଣ।
ଟିକେ ଖାଲି ବନ୍ଦ କରିଥାଅ। ମୁଁ ପାଖାପାଖି ଆ ଭିତରେ ଆପଣ ତ ଭାଉଜ ପଳେଇଛନ୍ତି ଭାଇନାଙ୍କ ପାଖକୁ, ମୁଁ ପଳେଇଲି ଗାଁକୁ, ଇଲେକ୍ସନ ପଶିଗଲା। କରିବି କ'ଣ ଘରେ ବସିକି? ଗୀତ ଠିଆ ଠିଆ କମ୍ପୋଜିସନ କଲି।
ଓହୋ। ବାବା ବାବା।
ଠିଆ ଠିଆ ଲେଖିବି।
ବାବା, ବାବା।
ନାଇଁ, ବସି ବସି କଲନି?
ନାଇଁ, ବସିଲେ ଟିକେ କଷ୍ଟ ହେଲା ତ ମୁଁ ଠିଆ ଠିଆ କହିନା ସୁରଟା ରହିଲାନି ସ୍କେଲ ଉପରକୁ। ମୁଁ ଆଜ୍ଞା ଏଇ ସାଙ୍ଗେ ସାଙ୍ଗେ ଅଭିଜିତ ନନା ନାଁରେ ଗୋଟେ ଗୀତ ବୋଲିଲି ସାଙ୍ଗେ ସାଙ୍ଗେ।
କଣ କହୁଛ ମ?
ନନା ମୋର ରହିବେ ଅମର, ମାଛ ଚିହ୍ନ ତାଙ୍କ ଚିହ୍ନ ଜିତେଇ ଦିଅ।
ଆ ବାବା।
ଠିଆ ଠିଆ।
କେତେ ନାନୀ ଠିଆ ହେଇଛନ୍ତି, ନାନୀ ମାନେ ମନ ଖରାପ କରିବେନି?
ନାନୀ ପାଖାପାଖି ନାନୀ ନାହିଁ, ଆମର ସବୁ ଅପା, ଭାଇ ଆଉ ଅପା। ଆଜି ଅତି ଇମୋସନ ହେଇଯିବେ, ଧର ଏଇ 4000 ଟଙ୍କା, ଏ 5000 ଦେଲେ ମାନେ ନନା କରିଦେବୁ ସାଙ୍ଗେ ସାଙ୍ଗେ।
ଆଉ ଯଦି ନନା ହେଲା, ନନାଙ୍କ ସାଙ୍ଗେ ନାନୀ ରହିବେ।
ନାନୀ କରିଦେବୁ ସାଙ୍ଗେ ସାଙ୍ଗେ।
ହଁ, ନାନୀଙ୍କ ପାଇଁ ଗାଅ।
ଏ ଦୀପ୍ତି ନାନୀ ଜିତିଲେ ଗଲା, ମାଛ ଚିହ୍ନ ଜିତିଲେ ଗଲା, ଦୀପ୍ତି ନାନୀ ଜିତିଲେ ଗଲା।
ଜିତିଲେ ଗଲା।
କଥା ପଡ଼ିଥିଲା ମଠରେ, ଯିଏ ଶୋଇଥିଲା ଖଟରେ, ତାକୁ କାହିଁ ଆମେ ଦବୁ ଭୋଟ? ଖରା ବରଷାରେ ଆସିବେ, ବିଜୁଳି ବତାସ ସହିବେ, ଦେବେ ନାଇଁ ଭାଇ ସିଏ ନୋଟ।
ବାପରେ!
ଶୁଣରେ ଭଉଣୀ ଭାଇ,
ଆଜ୍ଞା।
ଆହା।
ଆଉ ଜମା ଡେରି ନାହିଁ।
ଓହୋ।
ଆହା,
ମୁଁ ଜିତିଗଲି।
ଦୁଲୁକିନି ବାଡେଇ ଦେଲେ ଗଲା, ଦୀପ୍ତି ଅପା ଜିତିଲେ ଗଲା, ତାଙ୍କ ଟୁଲୁ ଚିହ୍ନ ଜିତିଲେ ଗଲା।
ଆହା।
କେତେଟା ଚିହ୍ନ? ମାଛ ଚିହ୍ନ ନା ଷ୍ଟୁଲ ଚିହ୍ନ?
କିନ୍ତୁ ମୋ କତିରେ ଗୀତ କରିବେନି, ମୁଁ ଯାହାର ଗୀତ
ଚିହ୍ନ ଗୋଟିଏ କଣ? ସମସ୍ତଙ୍କର ଭିନ୍ନ ଭିନ୍ନ ଚିହ୍ନ ରହିବ ନା?
ଗୋଟେ।
ନା, ପଞ୍ଚାୟତ ଅଲଗା ବା ଚିହ୍ନ ଗୋଟେ, ପଞ୍ଚାୟତ ଅଲଗା।
ହଁ,
Very smart.
ବସିବାକୁ କହିବ ନା, ମୁଁ ନିଜେ ଯାଇକି ବସିବି।
ନାଇଁ, ବସିପାରିବେ।
ଶୁଣ।
ନା, ସାହା ନାଇଁ ପକେଇ ପୁଣି।
ନାଇଁ, ଆଉ ପକାଅନି।
ନାଇଁ।
ଆଉ ପକାଅନି, ପୁରା ଦରଦ ଛାତି ଭିତରେ କଣା କରିଦେଲାଣି।
ନନା, ବସିବି ନା ପଳେଇବି?
ଆଉ ବସ ଥୁଅ।
ହଉ, ଗୋଟେ ଜୋରଦାର ତାଳି ହବ ପ୍ରଭୁ ଭାଇଙ୍କ ପାଇଁ ଆଜି ଆମ
ଡିଜେ ଛାଡ଼ିଦେଲା ମ।
ଡିଜେ ପ୍ରଭୁ, ଡିଜେ।
ଓ, ଡିଜେ ପ୍ରଭୁ।
ହଁ,
ଡିଜେ ବଜେଇବ ନିଜେ।
ଡିଜେ ବଜେଇବ ନିଜେ।
ଇଓ ଇଓ ଦିଥର କରିଦିଅ।
ୟୋ ୟୋ।
ହଁ, ଗୋଟେ ଜୋରଦାର ତାଳି ହବ ଯିଏ ନିଜେ ବଜେଇବେ ଡିଜେ, ଡିଜେ ପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର ତାଳି।
ପ୍ରଭୁ, ରିମିକ୍ସ କରିଦେଲ ପୁରା ତୁମେ।
ଓକେ, ମୁଁ ନିଜ ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ବର୍ତ୍ତମାନ ଯାଉଛି ବସିବି।
ଧନ୍ୟବାଦ।
ଗୋଟେ ସେକେଣ୍ଡ, ଟିକେ ଗୋଟେ ସେକେଣ୍ଡ ରୁହ। ଏବେ ଯାଅ।
ଅବଶ୍ୟ ଏଇଟା ବି ମୁଁ ମାଗିକି ଆଣିଥିଲି।